ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଇତିହାସର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ରୁଷ ବିପ୍ଳବ ଓ ଏହାର କାରଣ ଓ ଫଳାଫଳ ବିଷୟରେ ଆଲୋଚନା କରିବା। ରୁଷ ବିପ୍ଳବ କାହିଁକି ହୋଇଥିଲା ଓ ଏହାର ପ୍ରମୁଖ ଘଟଣା ଗୁଡ଼ିକ କ'ଣ କ'ଣ ଥିଲା ଏବଂ ବିଶ୍ୱ ଇତିହାସ ଉପରେ ଏହାର କି ପ୍ରଭାବ ପଡ଼ିଥିଲା, ସେସବୁକୁ ସହଜ ଭାଷାରେ ବୁଝିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପିଲାମାନେ, ତ ଉପକ୍ରମ ଦେଖିବା। ପୃଥିବୀର ବୈପ୍ଳବିକ ଇତିହାସର ମୂଳ ସାକ୍ଷୀ ହେଉଛି ରୁଷ ବିପ୍ଳବ। ତ ଏକ ପୃଥିବୀର ଏକ ବୈପ୍ଳବିକ ଘଟଣା ଥିଲା, ଯାହାକି ରୁଷ ବିପ୍ଳବ ଥିଲା। ଏହି ରୁଷ ବିପ୍ଳବରେ ସାମ୍ୟବାଦ, ସମାଜବାଦ ଓ ସମତାର ବାର୍ତ୍ତା ପ୍ରସାରଣ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହା ମଧ୍ୟ ପୃଥିବୀର ଅନେକ ସାରା ଦେଶରେ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ କିପରି ବ୍ୟାପକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥିଲା। ଏବଂ ଏହି ବିପ୍ଳବଟି, ରୁଷ ବିପ୍ଳବଟି, 1917 ମସିହାରେ ରୁଷ ବିପ୍ଳବ ଏକ କ୍ରାନ୍ତିକାରୀ ଯୁଗ ଶୁଭାରମ୍ଭ କରିଥିଲା। ଫରାସୀ ବିପ୍ଳବ ହୋଇଥିଲା 1789 ମସିହାରେ, ଯାହାଫଳରେ ସାମ୍ୟ, ସମାନତା ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରିଥିବା ବେଳେ ରୁଷ ବିପ୍ଳବ ସାମ୍ୟବାଦ, ସମାଜବାଦ ଏବଂ ସମତାର ମଧ୍ୟ ପ୍ରଚାର କରିଥିଲା। ତ ଫରାସୀ ବିପ୍ଳବ ଠାରୁ ରୁଷ ବିପ୍ଳବ ଟିକିଏ ଅଲଗା ଥିଲା। ତ କିନ୍ତୁ ଫରାସୀ ବିପ୍ଳବ ଠାରୁ ରୁଷ ବିପ୍ଳବ ମଧ୍ୟ କୌଣସି କାମରେ ଗୁଣରେ କମ୍ ନଥିଲା। ତ ଏଠାରେ ହୋଇଥିବା ପ୍ରଥମ କାରଣ ଥିଲା ଯେ ଏଠାରେ ହୋଇଥିବା ସ୍ୱେଚ୍ଛାଚାରୀ ଶାସନ। ତ ସ୍ୱେଚ୍ଛାଚାରୀ ଶାସନ କ'ଣ ଥିଲା? ରୁଷିଆରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ରୋମାନୋଭ ବଂଶ ଶାସନ କରୁଥିଲେ। ତ ରୁଷର ଶାସନକର୍ତ୍ତା ଥିଲେ, ଏଠାରେ ଏକ ବଂଶ ଶାସନ କରୁଥିଲେ, ଯେଉଁମାନେ କି ରୋମାନୋଭ ବଂଶର ଥିଲେ। ତ ସେମାନଙ୍କ ଶାସନ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଥିଲା। ତ୍ରୁଟିପୂର୍ଣ୍ଣ ଅର୍ଥ ସେମାନଙ୍କ ଶାସନ ବ୍ୟବସ୍ଥା କୌଣସି ମାତ୍ରାରେ ମଧ୍ୟ ଠିକ୍ ନଥିଲା। ସେମାନେ ଏକଛତ୍ରବାଦୀ ଥିଲେ, ରାଜତ୍ୱ କରୁଥିଲେ ଓ ସମ୍ରାଟମାନଙ୍କୁ ସେଠାରେ ଜାର୍ ବୋଲିକି କୁହାଯାଉଥିଲା। ତ ରୁଷିଆରେ ଶେଷ 5 ଜଣ ଜାର୍ ଅତ୍ୟନ୍ତ ନିଷ୍ଠୁର ଏବଂ କ୍ରୂର ଥିଲେ। ତ ପ୍ରଥମ ଆଲେକ୍ଜାଣ୍ଡର ଜଣେ ଅତ୍ୟାଚାରୀ ଶାସକ ଥିଲେ। ସେ ପ୍ରତିକ୍ରିୟାଶୀଳ ନୀତି ପ୍ରବର୍ତ୍ତନ କରିଥିଲେ। ଦ୍ୱିତୀୟ ଆଲେକ୍ଜାଣ୍ଡର ରୁଷିଆର ପ୍ରଚଳିତ ଥିବା ଯେଉଁ ଦାସତ୍ୱ ପ୍ରଥା, କୃଷିଭୃତ୍ୟ ପ୍ରଥା, ଏହିସବୁ ପ୍ରଥାକୁ ଉଚ୍ଛେଦ କରିଦେଇଥିଲେ। ତୃତୀୟ ଆଲେକ୍ଜାଣ୍ଡର ଜଣେ ନିଷ୍ଠୁର ଏବଂ ନିରଙ୍କୁଶ ଶାସକ ବା ଶାସନର ପ୍ରବର୍ତ୍ତନ କରିଥିଲେ। ଚତୁର୍ଥରେ ପ୍ରଥମ ନିକୋଲସା ଜଣେ ଅତ୍ୟାଚାରୀ ଶାସକ ଥିଲେ। ଅତ୍ୟାଚାରୀ ମାନେ ସେ ସେଠାରେ ଥିବା ଶାସକମାନଙ୍କୁ ଅଧିକାଂଶ କଠିନ ଶାସନ ପ୍ରଦାନ କରୁଥିଲେ। ତ ସେ ପ୍ରଗତିଶୀଳ ଚିନ୍ତାଧାରାକୁ ବିରୋଧ କରୁଥିଲେ। ପ୍ରଗତି, ନିଜ ଅଞ୍ଚଳରେ କୌଣସି ପ୍ରଗତି ହେବା ଏହା ତାଙ୍କ ଦ୍ୱାରା ସମ୍ଭବ ନଥିଲା। ଶେଷରେ ସେ ଦ୍ୱିତୀୟ ନିକୋଲସାଙ୍କୁ ଶାସନ କାଳରେ ଜନ ଅସନ୍ତୋଷ ଘନୀଭୂତ ହେଲେ। ଏଇଭଳି ରାଜାମାନଙ୍କର ବାରମ୍ବାର ତ୍ରୁଟିପୂର୍ଣ୍ଣ ଶାସନ ପାଇଁ ସେଠାରେ ଥିବା ଲୋକମାନଙ୍କର ମନୋବଳ ଭାଙ୍ଗିଗଲା ଏବଂ ସେହି ଜାର୍ମାନଙ୍କ ପ୍ରତି ତାଙ୍କ ମନରେ ଏକ ଅସନ୍ତୁଷ୍ଟ ଭାବ ସୃଷ୍ଟି ହୋଇଥିଲା। ଦ୍ୱିତୀୟ ଆଲେକ୍ଜାଣ୍ଡର ସେ 1861 ମସିହାରେ କୃଷିଭୃତ୍ୟ ତଥା ଉଚ୍ଛେଦ କରିଥିଲେ ଓ ତେଣୁ ତାଙ୍କୁ ମୁକ୍ତିଦାତା ଜାର୍ ବୋଲିକି କୁହାଯାଉଥିଲା। ଦ୍ୱିତୀୟ ଆଲେକ୍ଜାଣ୍ଡର 1861 ମସିହାରେ କୃଷିଭୃତ୍ୟକୁ ପ୍ରଥାକୁ ଉଚ୍ଛେଦ କରିଥିଲେ, ତେଣୁ ତାଙ୍କୁ ମୁକ୍ତିଦାତା, ତ କିଛି ଲୋକଙ୍କୁ ମୁକ୍ତି ମିଳିଥିବା ଫଳରେ ତାଙ୍କୁ ମୁକ୍ତିଦାତା ଭାବରେ ବା ମୁକ୍ତିଦାତା ଜାର୍ ବୋଲିକି ତାଙ୍କୁ କୁହାଯାଇଥିଲା। ସାମାଜିକ ବୈଷମ୍ୟ କ'ଣ ଥିଲା? ରୁଷ ସମାଜରେ ଦୁଇଟି ଶ୍ରେଣୀର ଲୋକ ବାସ କରୁଥିଲେ। ଏକ ଥିଲା ଥିଲାବାଲା ଓ ଦ୍ୱିତୀୟଟି ଥିଲା ଧନିକ ଶ୍ରେଣୀ ବା ଥିଲାବାଲା ଓ ଅନ୍ୟଟି ଥିଲା ନଥିଲାବାଲା ବା ଯାହାକୁ କୃଷକ ଗୋଷ୍ଠୀ ବୋଲିକି କୁହାଯାଉଥିଲା। ତ ଏଠାରେ ଦୁଇଟି ଶ୍ରେଣୀ ଥିଲେ, ଗୋଟିଏ ଥିଲା ଥିଲାବାଲା, ଅନ୍ୟଟି ଥିଲା ନଥିଲାବାଲା। ତ ଥିଲାବାଲା ବା ଧନିକ ଶ୍ରେଣୀର ଲୋକମାନେ ସମସ୍ତ ପ୍ରକାର କ୍ଷମତା ଉପଭୋଗ କରିପାରୁଥିଲେ। ଯାହା ପାଖରେ ଟଙ୍କା, ଧନ ସମ୍ପତ୍ତି ସବୁକିଛି ଅଛି, ସେମାନଙ୍କୁ ସବୁ ସୁବିଧା ସୁଯୋଗ ମିଳିପାରୁଥିଲା। ଏଠାକାର ରାଜାମାନେ ସବୁ ସୁଯୋଗ ତାଙ୍କୁ ଦେଉଥିଲେ। କିନ୍ତୁ ତା ସହିତ ଦେଶରେ ସେମାନେ ସମସ୍ତ ଜମିର ମାଲିକ ଭାବରେ ମଧ୍ୟ କାର୍ଯ୍ୟ କରିପାରୁଥିଲେ। କିନ୍ତୁ ଯେଉଁମାନଙ୍କର ନଥିଲା ବା ଯେଉଁମାନେ ଶ୍ରମିକ ଏବଂ କୃଷକ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିଲେ, ସେମାନେ ଏସବୁରୁ ବଞ୍ଚିତ ହେଉଥିଲେ। ଯେତେବେଳେ ଜଣେ ଥିଲାବାଲାକୁ ଜିନିଷ ଗୁଡ଼ିକ ଦରକାର ନଥିଲା, କିନ୍ତୁ ତାଙ୍କୁ ଦିଆଯାଉଥିଲା ଓ ଯାହାକୁ ଏସବୁର ଦରକାର ଥିଲା, ସେମାନଙ୍କୁ ସେସବୁ ମିଳିପାରୁନଥିଲା। ଏହି ସାମାଜିକ ବୈଷମ୍ୟ ଲୋକମାନଙ୍କ ମଧ୍ୟରେ ଏକ ଶ୍ରେଣୀ ସଂଘର୍ଷର ମନୋଭାବ ସୃଷ୍ଟି କଲା ଏବଂ ଏହା ପରବର୍ତ୍ତୀ ଅବସ୍ଥାରେ ଏକ ବିପ୍ଳବରେ ପରିଣତ କରୁଥିଲା। ତ ଭୋଦକାର ଅର୍ଥ କ'ଣ? ରୁଷିଆରେ ଗହମରୁ ପ୍ରସ୍ତୁତ ହେଉଥିବା ଏକ ନିଶାକାରୀ ପାନୀୟକୁ ଭୋଦକା ନାମରେ ନାମିତ କରାଯାଇଥିଲା। ତ ଭୋଦକା ହେଉଛି ରୁଷିଆର ଗହମରେ ତିଆରି ହୋଇଥିବା ଏକ ଶସ୍ୟ, ଯେଉଁଥିରେ କି ନିଶାଦ୍ରବ୍ୟ ବା ମଦ୍ୟ ତିଆରି କରାଯାଉଥିଲା। ତ ତୃତୀୟ କାରଣ କ'ଣ ଥିଲା? ଅର୍ଥନୈତିକ ଅସମାନତା। ରୁଷର ସମାଜରେ ସାମାଜିକ ବୈଷମ୍ୟ ଦେଖାଯିବାରୁ ଅନେକ ସାରା ଅର୍ଥନୈତିକ ଅସମାନତା ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ ସମାଜରେ ଶୋଷକ ଏବଂ ଶୋଷିତ ଶ୍ରେଣୀ ସୃଷ୍ଟି ହେଲେ। ଶୋଷକ ୟାନି ଥିଲାବାଲା ଲୋକମାନେ ଏବଂ ଶୋଷିତ ହେଉଛନ୍ତି ସେଇ କୃଷକ ଏବଂ ସେଇ ଶ୍ରମିକ ଗୁଡ଼ିକ। କୃଷକମାନଙ୍କ ଅବସ୍ଥାରେ ପରିବର୍ତ୍ତନ ପାଇଁ କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରାଯାଇଥିବା ସତ୍ତ୍ୱେ ସେମାନଙ୍କ ଅବସ୍ଥାରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇଥିଲା। କେବଳ ତାଙ୍କ ପାଇଁ ଯେଉଁ କୃଷିଭୃତ୍ୟଟି ଥିଲା, ତାହା ହିଁ ତାଙ୍କୁ ଛାଡ଼ କରି ଦିଆଯାଇଥିଲା ବା ତାହାକୁ ହିଁ ଉଚ୍ଛେଦ କରିଥିଲେ, ଯାହାଫଳରେ ସେମାନଙ୍କର ଅନ୍ୟ କୌଣସି ପରିବର୍ତ୍ତନ ହୋଇପାରିନଥିଲା। ତ ରୁଷ ସମାଜରେ କୃଷକମାନେ ଥିଲେ ସର୍ବହରା ଓ ସର୍ବହରାକୁ ଏଠାରେ ପ୍ରୋଲେତାରିଏତ ଭାବରେ ପରିଚାଳନା କରାଯାଇଛି। ପ୍ରୋଲେତାରିଏତର ଅର୍ଥ ହେଲା ଯାହାର କିଛି ନାହିଁ ବା ସର୍ବହରା। ତ ସର୍ବହରା ଥିଲେ କୃଷକ ଓ ଶ୍ରମିକ ଶ୍ରେଣୀର ଲୋକମାନେ। ତ ପ୍ରୋଲେତାରିଏତର ଅର୍ଥ କ'ଣ? ତ ରୁଷିଆରେ ଯେଉଁ ବ୍ୟକ୍ତିମାନେ ସର୍ବହରା ଥିଲେ, ସର୍ବହରା କେଉଁମାନେ ଥିଲେ? କୃଷକ ଓ ଶ୍ରମିକମାନଙ୍କୁ ପ୍ରୋଲେତାରିଏତ ବୋଲିକି କୁହାଯାଉଥିଲା। ପରବର୍ତ୍ତୀ କାରଣ ଥିଲା ରୁଷ ବିପ୍ଳବର ପ୍ରଭାବ। ତ ରୁଷ ବିପ୍ଳବର ପ୍ରଭାବରେ କ'ଣ ହୋଇଥିଲା? ତ ଶିଳ୍ପ ବିପ୍ଳବର ପ୍ରଭାବ କ'ଣ ଥିଲା? ଶିଳ୍ପ ବିପ୍ଳବ ହେଉଛି ପ୍ରଭାବର ରୁଷିଆର ଶ୍ରମିକମାନଙ୍କର ଜୀବନଧାରାରେ କୌଣସି ପରିବର୍ତ୍ତନ ଆଣିଲା ନାହିଁ। ସେଠାରେ ବିଭିନ୍ନ ଶିଳ୍ପ ଗୁଡ଼ିକ, କଳକାରଖାନା ମାନେ ଗଢ଼ି ଉଠିଲା, କିନ୍ତୁ ତାହା ପ୍ରତିଫଳରେ ମଧ୍ୟ ଲୋକମାନଙ୍କର ଜୀବନରେ ବି ସେଇ ଶ୍ରମିକ ଏବଂ କୃଷକମାନଙ୍କ ମନରେ କୌଣସି ପରିବର୍ତ୍ତନ ଆଣିନଥିଲା। ଯନ୍ତ୍ରପାତିର ପ୍ରୟୋଗ ଫଳରେ ଅନେକ ଶ୍ରମିକକୁ ଛଟେଇ ଦିଆଗଲା। ଯେତେବେଳେ ମେସିନ୍ର ଆବଶ୍ୟକତା ଗୁଡ଼ିକ ପଡ଼ିଲା ଓ ମେସିନ୍ ସାହାଯ୍ୟରେ କାମ ଗୁଡ଼ିକ ହେଲା, ତ ସେହି କାମ ଯେଉଁ ବ୍ୟକ୍ତିମାନେ କରୁଥିଲେ, ସେହି କାମ ଗୁଡ଼ିକ ତାଙ୍କୁ ମିଳିପାରିଲା ନାହିଁ ଓ ସେମାନଙ୍କୁ କମ୍ ପାରିଶ୍ରମିକରେ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ୁଥିଲା ଏବଂ ବାଧ୍ୟତାମୂଳକ। ତେଣୁ ପୁଞ୍ଜିପତି ଏବଂ ଶ୍ରମିକମାନଙ୍କ ମଧ୍ୟରେ ସମ୍ପର୍କ ଅଧିକ ଖରାପ ହେଲା ଓ ଶ୍ରମିକମାନେ ନିଜର ସେହି ସମସ୍ୟାର ସମାଧାନ ପାଇଁ ସଂଘମାନେ ଗଠନ କଲେ ଏବଂ ଶିଳ୍ପ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନର ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ କାରଣ ଥିଲା ବୌଦ୍ଧିକ ଚେତନା। ତ ବୌଦ୍ଧିକ ଚେତନା କ'ଣ ଥିଲା? ତ ରୁଷିଆର ପ୍ରଗତିଶୀଳ ମତବାଦ ଗୁଡ଼ିକର ପ୍ରଚାରକ ଜାର୍ ପ୍ରତିବନ୍ଧକ ସତ୍ତ୍ୱେ, ଜାର୍ ଏଥିପାଇଁ ପ୍ରତିବନ୍ଧକ ଥିଲେ, ତା ସତ୍ତ୍ୱେ ମଧ୍ୟ ଅନେକ ପାଶ୍ଚାତ୍ୟ ସାହିତ୍ୟ ରୁଷ ଭାବରେ ଅନୁଦିତ ହୋଇଥିଲା ଓ ଶିକ୍ଷିତ ଲୋକମାନଙ୍କ ଦ୍ୱାରା ପାଠ କରାଯାଉଥିଲା। ରୁଷର ଚିନ୍ତାଶୀଳ ଲେଖକ ଥିଲେ Karl Marx, Leo Tolstoy, Dostoevsky, Maxim Gorky, Lavros। ଏଇଭଳି ବ୍ୟକ୍ତିଗୁଡ଼ିକ ରୁଷର ଚିନ୍ତାଶୀଳ ନାୟକ ବା ଚିନ୍ତାଶୀଳ ବ୍ୟକ୍ତିଗୁଡ଼ିକ ଥିଲେ। ଏମାନେ ଲୋକଙ୍କ ମନର ଭାବନାକୁ ପରିବର୍ତ୍ତନ କରୁଥିଲେ ଓ କାର୍ଲ ମାର୍କ୍ସ ଥିଲେ କମ୍ୟୁନିଷ୍ଟ ମାନିଫେଷ୍ଟୋର ରଚୟିତା, ଯିଏକି 1848 ମସିହାରେ ଦାସ କ୍ୟାପିଟାଲ ନାମକ ଏକ ପୁସ୍ତକର କମ୍ୟୁନିଷ୍ଟ ମାନିଫେଷ୍ଟୋ 1848ରେ ପ୍ରକାଶ କରିଥିଲେ ଏବଂ ଦାସ କ୍ୟାପିଟାଲ 1866ରେ ପ୍ରକାଶ କରିଥିଲେ। ଏଇଭଳି ତାଙ୍କ ଦୁଇଟି ପୁସ୍ତକ ଥିଲା। ତ ଏହି ସମୟରେ ଭିନ୍ନ ଭିନ୍ନ ଦଳ ଗୁଡ଼ିକ ଗଠନ ହୋଇଥିଲା। ସେଇ ଭିନ୍ନ ଭିନ୍ନ ଦଳ ଗୁଡ଼ିକ କ'ଣ କ'ଣ ଥିଲା ଦେଖିବା। ତ ରୁଷର ସବୁଠାରୁ ଗରିବ ଏବଂ ଶ୍ରମିକ ଗୋଷ୍ଠୀର ବିଭିନ୍ନ ଦଳ ଗଠନ କରାଯାଇଥିଲା ଏବଂ ଜାର୍କୁ ସ୍ୱେଚ୍ଛାଚାରିତା ବା ଶୋଷକ ଶ୍ରେଣୀ ଅନ୍ୟାୟ ବିରୁଦ୍ଧରେ ବିପ୍ଳବ କରିବା ପାଇଁ ଚାହୁଁଥିଲେ। ଲୋକମାନେ ଯେତେବେଳେ ଅବହେଳାର ଶିକାର ହେଲେ, ତ ସେଇ ଅବହେଳାର ଶିକାର ମନେ ତାଙ୍କର ମନରେ ବହ୍ନି ଜାଗି ଉଠିଲା ଏବଂ ଶାସକ ଜାର୍ଙ୍କ ପ୍ରତି ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ବିପ୍ଳବ କରିବା ପାଇଁ ସଂଗ୍ରାମ ଗଢ଼ି ଉଠିଲା। ଏବଂ ରୁଷରେ 1895 ମସିହାରେ ଶ୍ରମିକମାନେ ସାମାଜିକ ଗଣତାନ୍ତ୍ରିକ ଦଳ ଓ 1901 ମସିହାରେ ଭୂମିହୀନ କୃଷକମାନେ ସାମାଜିକ ବିପ୍ଳବୀ ଦଳ, ଏଇଭଳି ଦୁଇଟି ଦଳ ଗଠନ କରିଥିଲେ। ଓ 1903 ମସିହାରେ ଶ୍ରମିକମାନଙ୍କ ଦଳ ଦୁଇ ଭାଗରେ ବିଭକ୍ତ ହେଲା। ଆଉ ସେଇ ଦୁଇଟି ଦଳ ଥିଲା, ଏକ ଥିଲା ମେନସେଭିକ୍ ଦଳ ଓ ଦ୍ୱିତୀୟଟି ଥିଲା ବୋଲସେଭିକ୍ ଦଳ। ମାର୍ତୋଭଙ୍କ ଦ୍ୱାରା ଏହି ମେନସେଭିକ୍ ଦଳ ଗଠନ ହୋଇଥିବା ବେଳେ ଲେନିନଙ୍କ ଦ୍ୱାରା ବୋଲସେଭିକ୍ ଦଳ ପରିଚାଳିତ ହେଉଥିଲା। ତ ଏହି ଦୁଇ ଲୋକଙ୍କ ଦ୍ୱାରା ଏହି ଦୁଇଟି ଦଳ ଗଠନ ହୋଇଥିଲା। ଓ ଅନ୍ୟ ଏକ କାରଣ ଥିଲା ଅପାରଗ ଅମଲାତନ୍ତ୍ର। ଅପାରଗ ଅମଲାତନ୍ତ୍ର କହିଲେ କ'ଣ? ରୁଷିଆରେ ଅମଲାତନ୍ତ୍ର ଅଧିକାଂଶ ଲୋକ ଧନିକ ଶ୍ରେଣୀର ଥିଲେ। ଯିଏ ଅମଲାତନ୍ତ୍ରଟି କାର୍ଯ୍ୟ କରୁଥିଲା ବା ଯେଉଁ ଚାକିରିଆମାନେ ଥିଲେ, କେବଳ ସେଠାରେ ଧନୀ ବ୍ୟକ୍ତିମାନେ ହିଁ ସେଇ କାର୍ଯ୍ୟଗୁଡ଼ିକ ତୁଲାଉଥିଲେ ଓ ସେମାନଙ୍କର ସାଧାରଣ ଲୋକଙ୍କ ପ୍ରତି କୌଣସି ସହାନୁଭୂତି ନଥିଲା। ସାଧାରଣ ଲୋକଙ୍କୁ କିଛି ମିଳିପାରୁ, ତାହା ସେମାନେ କେବେ ଚାହୁଁନଥିଲେ। ଗରିବ ଲୋକମାନଙ୍କୁ ସେମାନେ ଶୋଷଣ କରିବାରେ ତାଙ୍କୁ ବହୁତ ଖୁସି ମିଳୁଥିଲା। ଓ ସେଠାରେ ଅମଲାତନ୍ତ୍ରର ଦକ୍ଷତାର ଅଭାବ, ଅମଲାତନ୍ତ୍ରମାନଙ୍କ ଠାରୁ ମଧ୍ୟ ଲୋକଙ୍କୁ କିଛି ସୁବିଧା ମିଳିପାରିଲା ନାହିଁ। ପ୍ରେରିତ ହୋଇ ଶୋଷଣ ଓ ଦୁର୍ନୀତି ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇବାକୁ ଲାଗିଲା ଓ ସେମାନେ ଏହାର ପରିବର୍ତ୍ତନ ପାଇଁ ସୁଯୋଗର ଅପେକ୍ଷାରେ ରହିଲେ। ପରବର୍ତ୍ତୀ କାରଣ ଥିଲା ନିରୁତ୍ସାହିତ ସୈନ୍ୟବାହିନୀ। ନିରୁତ୍ସାହିତ ସୈନ୍ୟବାହିନୀ କହିଲେ କ'ଣ? ଯାର ରୁଷିଆର ସୈନ୍ୟବାହିନୀକୁ ଅତ୍ୟାବଶ୍ୟକ ସୁବିଧା ସୁଯୋଗ ଯୋଗାଇବା ପାଇଁ ଆଗ୍ରହୀ ପ୍ରକାଶ କରିନଥିଲେ। ତ ସେଠାରେ ଯେଉଁ ସୈନ୍ୟମାନେ ଥିଲେ ରୁଷିଆର, ସେହି ବ୍ୟକ୍ତିମାନଙ୍କୁ, ସେହି ସୈନ୍ୟମାନଙ୍କୁ ଯାହା ଆବଶ୍ୟକ ପଦାର୍ଥ, ସେହି ପଦାର୍ଥ ଗୁଡ଼ିକ ଦେବା ପାଇଁ କେବେ ମଧ୍ୟ ଜାର ଚାହୁଁନଥିଲେ। ସୈନ୍ୟମାନେ ଭୋକ ଉପାସ ଏବଂ ଯୁଦ୍ଧ ଉପକରଣ ଅଭାବ ଯୋଗୁଁ ମୃତ୍ୟୁବରଣ କଲେ। ଏଠାକାର ଥିବା ଜାର୍ମାନେ ସେମାନଙ୍କୁ କୌଣସି ଯୁଦ୍ଧ ଉପକରଣ ଯୋଗାଇ ଦେଉନଥିଲେ, ଯାହାଫଳରେ ସେମାନେ ଅବାଧ୍ୟରେ ଯୁଦ୍ଧ କରିବାକୁ ପଡ଼ୁଥିଲା ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ହେଉଥିଲା। ସୈନ୍ୟବାହିନୀରେ ଆଧୁନିକ ଅସ୍ତ୍ରଶସ୍ତ୍ର ଅଭାବ ସହିତ କ୍ରିମିଆ ଯୁଦ୍ଧ, ରୁଷ ଜାପାନ ଯୁଦ୍ଧରେ ରୁଷର ପରାଜୟ ଫଳରେ ଜାର୍ର ଶାସନ ଦୁର୍ବଳତା ପ୍ରକାଶ ପାଇଲା ଏବଂ ଜନସାଧାରଣ ଏହାର ଅପମାନ ବୋଧ ହେଲା। ତ ସେମାନେ ଏହାକୁ ସହ୍ୟ କରିପାରିଲେ ନାହିଁ। ପରବର୍ତ୍ତୀ କାରଣ ଥିଲା ରକ୍ତାକ୍ତ ରବିବାର। ତ ରକ୍ତାକ୍ତ ରବିବାର କହିଲେ କ'ଣ, ସବୁ ବୁଝିନେବା ପିଲାମାନେ। ରକ୍ତାକ୍ତ ରବିବାର 1905 ଜାନୁଆରୀ 22 ତାରିଖରେ ଧର୍ମଯାଜକ ଫାଦର ଗ୍ୟାପେନଙ୍କ ନେତୃତ୍ୱରେ ଜନସାଧାରଣ ସେଣ୍ଟ ପିଟର୍ସବର୍ଗସ୍ଥିତ ଜାର୍ଙ୍କ ରାଜପ୍ରାସାଦରୁ ଦାବିପତ୍ର ଦେବା ପାଇଁ ଶୋଭାଯାତ୍ରା କରିଥିଲେ। କିନ୍ତୁ ଜାର୍ଙ୍କ ନିର୍ଦ୍ଦେଶରେ ସେନାମାନେ ଶୋଭାଯାତ୍ରୀକାରୀଙ୍କମାନଙ୍କ ଉପରେ ଗୁଳିଚାଳନା କଲେ। ଫଳରେ ଅନେକ ମୃତ୍ୟୁବରଣ ମଧ୍ୟ କରିଥିଲେ ଏବଂ ବହୁ ସଂଖ୍ୟକ ଆହତ ହେଲେ। ଏହା ରୁଷ ଇତିହାସର ରକ୍ତାକ୍ତ ପରିବାର ବୋଲିକି କୁହାଯାଏ। କ୍ରିମିଆ ଯୁଦ୍ଧ କେବେ ହେଇଥିଲା? ତ କ୍ରିମିଆ ଯୁଦ୍ଧ 1854 ମସିହାରେ ହୋଇଥିଲା ଏବଂ ରୁଷ ଜାପାନ ଯୁଦ୍ଧ 1904 ମସିହାରେ ହୋଇଥିଲା। ଏଇ ଦୁଇଟା ପଏଣ୍ଟ କରିନେବା ପିଲାମାନେ। ଲେନିନଗ୍ରାଡ କ'ଣ? ରୁଷିଆର ଦ୍ୱିତୀୟ ସହର ଥିଲା ଲେନିନଗ୍ରାଡ ଓ ଡୁମା ଥିଲା ରୁଷର ଏକ ପାର୍ଲାମେଣ୍ଟକୁ ଡୁମା ବୋଲିକି କୁହାଯାଏ। ତ କ୍ଷମତା ବିହୀନ ଡୁମା କ'ଣ ଥିଲା? ତ ଜାଣିନେବା ପିଲାମାନେ, କ୍ଷମତା ବିହୀନ ଡୁମା। 1905 ମସିହାରେ ଜାର ଦ୍ୱିତୀୟ ନିକୋଲସାଙ୍କ ରୁଷର ନିର୍ବାଚିତ ସଂସଦ ଡୁମା ଆହ୍ୱାନ କରିବାରେ ନିର୍ଦ୍ଦେଶ ବିରୋଧରେ ଜନ ଆନ୍ଦୋଳନ ଦେଖାଦେଇଥିଲା। ଯେତେବେଳେ ଡୁମାକୁ ଆହ୍ୱାନ କଲେ ଏବଂ ତାକୁ ବିରୋଧ କରିଥିଲେ, ଯାର ଫଳରେ ଆନ୍ଦୋଳନ ଦେଖାଦେଇଥିଲା ଏବଂ ଜାର ଅକ୍ଟୋବରର ଇସ୍ତାହାର ଘୋଷଣା କଲେ ଏବଂ ଡୁମାକୁ ଆଇନ ପ୍ରଣୟନ କ୍ଷମତା ପ୍ରଦାନ କରିଥିଲେ। 1906 ମେ 6ରେ ପ୍ରଥମ ଉଦ୍ଘାଟନ ହୋଇଥିଲା ଏବଂ 1907ରେ ଦ୍ୱିତୀୟ ଡୁମା ଓ 1912ରେ ତୃତୀୟ ଡୁମା ସଂଗଠିତ ହୋଇଥିଲା। ରାସପୁଟିନଙ୍କ ପୁରା ନାମ କ'ଣ? ତ ରାସପୁଟିନ କିଏ ଏବଂ ତାଙ୍କ ପୁରା ନାମ କ'ଣ ଥିଲା? ତାଙ୍କ ପୁରା ନାମ ଥିଲା ଗ୍ରିଗୋରି ଏଫମୋଭିଚ, ଯିଏକି ରାଜକୁମାର ୟୁସୁପୋଭକୁ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ତ ଜାରିନା ଏବଂ ରାସପୁଟିନଙ୍କ ହସ୍ତକ୍ଷେପ ମଧ୍ୟ ଏହାର ଏକ ପ୍ରମୁଖ କାରଣ ଥିଲା ରୁଷ ବିପ୍ଳବର। ତ ଜାର ଦ୍ୱିତୀୟ ନିକୋଲସାଙ୍କ ପତ୍ନୀ ଜାରିନା ଆଲେକ୍ଜାଣ୍ଡ୍ରା ଜଣେ ଅହଙ୍କାରୀ ଏବଂ ସଂକୀର୍ଣ୍ଣମନା ଓ ଅତ୍ୟନ୍ତ କ୍ଷମତା ଲୋଭୀ ନାରୀ ଥିଲେ। ତ ଅନ୍ୟ ଏକ କାରଣ ଥିଲା ଜାରିନା ଯାହାକି ଓ ରାସପୁଟିନଙ୍କ ହସ୍ତକ୍ଷେପ। ତ ପିଲେ, ଜାରିନାଙ୍କ ବିଷୟରେ ତ ଜାଣିଲା। ତ ଜାରିନା ଥିଲେ ଜାର ଦ୍ୱିତୀୟ ନିକୋଲସାଙ୍କ ପତ୍ନୀ ଜାରିନା ଆଲେକ୍ଜାଣ୍ଡାର ଜଣେ ସେ ଅହଙ୍କାରୀ ଏବଂ ସଂକୀର୍ଣ୍ଣମନା ଏବଂ ଅତ୍ୟନ୍ତ କ୍ଷମତା ଲୋଭୀ ନାରୀ ଥିଲେ। ରାସପୁଟିନ ନାମକ ଜଣେ ଭଣ୍ଡ ସନ୍ନ୍ୟାସୀଙ୍କୁ ସେ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କ ଦ୍ୱାରା ତାଙ୍କୁ ଅଖଣ୍ଡ କ୍ଷମତା ପ୍ରଦାନ କରିଥିଲେ ଓ ଯାହାଫଳରେ ରୁଷରେ ଦୁର୍ନୀତି ବିଭ୍ରାନ୍ତକର ବାତାବରଣ ଦେଖାଦେଇଥିଲା। ତ ଯେତେବେଳେ ଜାଣିଥିବ ଯେ ଯଦି ଅନ୍ୟ କୌଣସି ଭଣ୍ଡ ବାବାମାନଙ୍କ କାର୍ଯ୍ୟରେ ଯଦି କିଛି କାର୍ଯ୍ୟ କରାଯାଏ ତାଙ୍କ କଥାରେ ପଡ଼ି, ତ ସେ କାର୍ଯ୍ୟଟି କେବେ ମଧ୍ୟ ଠିକ୍ ହୋଇନଥାଏ। ରୁଷର ରାଜପରିବାର ପ୍ରତି ଏହି ଅସନ୍ତୋଷ ବୃଦ୍ଧି ପାଇଲା ଏବଂ ଲୋକମାନ ମାନେ ଶାସନ ପରିବର୍ତ୍ତନ ପାଇଁ ଆବଶ୍ୟକ କଲେ। ସେଠାରେ ଥିବା ରାଜା ବା ଜାର୍କୁ କାର୍ଯ୍ୟରୁ ହସ୍ତାନ୍ତର କରିବା ପାଇଁ ଚାହିଁଥିଲେ। ପରବର୍ତ୍ତୀ କାରଣ ଥିଲା ରୁଷିଆରେ ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ରୁଷିଆ ଓ ଜର୍ମାନୀ ବିରୋଧରେ ମିତ୍ରଶକ୍ତି ସପକ୍ଷରେ ଯୋଗ ଦେଲା, ତ ଜର୍ମାନୀ ଠାରୁ ପରାଜୟ ବରଣ କରିଥିଲା। ତ ଯେତେବେଳେ ସେ ପ୍ରଥମ ବିଶ୍ୱଯୁଦ୍ଧରେ ରୁଷିଆ ଜର୍ମାନୀ ବିରୋଧରେ ମିତ୍ରଶକ୍ତିର ସପକ୍ଷରେ ଯୋଗ ଦେଇଥିଲା ଏବଂ ଜର୍ମାନୀ ଠାରୁ ଯେତେବେଳେ ପରାଜୟ ବରଣ କଲା, ସେହି ସମୟରେ ରୁଷିଆର ଆର୍ଥିକ ଅବନତି ହେବାକୁ ଲାଗିଲା ଓ ଏହା ଅସନ୍ତୁଷ୍ଟ ଜନତାଙ୍କୁ ଜାର୍ର ବିରୋଧରେ ବିପ୍ଳବ କରିବା ପାଇଁ ଉତ୍ତେଜିତ କରିଥିଲା। ପରବର୍ତ୍ତୀ କାରଣ ଥିଲା ବିପ୍ଳବର ସୂତ୍ରପାତ। ରୁଷର ବିପ୍ଳବର କାରଣ ଥିଲା ଆଶୁ କାରଣ ଏକ। ସେଠାରେ ଖାଦ୍ୟଶସ୍ୟ, ପୋଷାକ, ଜାଳେଣୀ ଏହି ପ୍ରଭୃତି ଦୈନନ୍ଦିନ ଆବଶ୍ୟକତାର ଅଭାବ ହେଲା। ଯେତେବେଳେ ସେଠାରେ ଜାର୍ମାନେ ଶାସନ କରୁଥିଲେ, ଏଇ ମୌଳିକ ଜିନିଷ ଗୁଡ଼ିକ ଯାହା ଦରକାର, ଖାଦ୍ୟ, ବସ୍ତ୍ର, ବାସଗୃହ, ଜାଳେଣୀ, ଏସବୁ ମଧ୍ୟ ଠିକ୍ସେ ମିଳିପାରିଲା ନାହିଁ ପ୍ରଜାଙ୍କୁ। ତ ଏହିସବୁ ପ୍ରତି ଜାର୍ଙ୍କ ଉଦାସୀନ ଯୋଗୁଁ ରୁଷବାସୀ ବିପ୍ଳବର ପନ୍ଥା ଗ୍ରହଣ କରିଥିଲେ ଓ ଦୁଇଟି ପର୍ଯ୍ୟାୟରେ ରୁଷ ବିପ୍ଳବ ସଂଗଠିତ ହୋଇଥିଲା। ପ୍ରଥମଟି ହେଲା ଫେବୃଆରୀ ବିପ୍ଳବ ଓ ଦୁଇଟି ଥିଲା ଅକ୍ଟୋବର ବିପ୍ଳବ। ତ ଏଇ ଫେବୃଆରୀ ବିପ୍ଳବ ଓ ଅକ୍ଟୋବର ବିପ୍ଳବ କ'ଣ ଥିଲା, ତ ବୁଝିନେବା ଫେବୃଆରୀ ବିପ୍ଳବ କ'ଣ। ସୋ 1917 ମସିହା ମାର୍ଚ୍ଚ 8 ତାରିଖରେ ପ୍ରାୟ 1 ଲକ୍ଷ ଲୋକ ପେଟ୍ରୋଗ୍ରାଡ଼ ସହର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଥିରେ ହଜାର ହଜାର ସଂଖ୍ୟାରେ ମହିଳା ମଧ୍ୟ ଯୋଗ ଦେଇଥିଲେ। ଆହୁରି ମଧ୍ୟ ସେନାବାହିନୀର ଲୋକମାନେ ଏହି ବିଦ୍ରୋହର ଯୋଗ ଦେଇଥିଲେ। ତ ଜାର୍ ଡୁମାଙ୍କୁ ଭାଙ୍ଗିଦେଲେ ଏବଂ ସେନାମାନଙ୍କୁ ଆନ୍ଦୋଳନକାରୀମାନଙ୍କୁ ନେଇ ସୋଭିଏତ ଗଠନ କରିଥିଲେ ଏବଂ ମାର୍ଚ୍ଚ 15 ତାରିଖରେ ଜାର୍ ଶାସନ ଏବଂ ରୋମାନୋଭ ବଂଶର ଅବସାନ ଘଟିଥିଲା। ପ୍ରିନ୍ସ ଲୋଭଙ୍କ ନେତୃତ୍ୱରେ ସେଠାରେ କାମଚଳା ସରକାର କରାଗଲା। କାମଚଳାର ଅର୍ଥ ମାନେ କେବଳ ଟେମ୍ପୋରାରୀ କାର୍ଯ୍ୟ ପାଇଁ ଜଡ଼ିତ ଥିଲା। ତ ଫେବୃଆରୀ ବିପ୍ଳବ ତ ପିଲାମାନେ ବୁଝିଗଲ ନା ଫେବୃଆରୀ ବିପ୍ଳବ ହେଲେ କ'ଣ? ତ ଫେବୃଆରୀ ବିପ୍ଳବ ସେ ସମୟରେ ପ୍ରଚଳିତ କ୍ୟାଲେଣ୍ଡର ଅନୁଯାୟୀ ମାର୍ଚ୍ଚ 12 ତାରିଖଟି ଫେବୃଆରୀ 27 ତାରିଖ ଥିଲା। ସେଠାକାର କ୍ୟାଲେଣ୍ଡର ଅନୁଯାୟୀ ମାର୍ଚ୍ଚ 12 ତାରିଖ ଫେବୃଆରୀର 17 ତାରିଖ ସହିତ ଜଡ଼ିତ ଥିଲା। ତେଣୁ ଏହାକୁ ମାର୍ଚ୍ଚ ବିପ୍ଳବ ନ କହିକି ଫେବୃଆରୀ ବିପ୍ଳବ ବୋଲିକି କୁହାଯାଇଥିଲା। ତ ତାପରେ ଆସିଲା ଅକ୍ଟୋବର ବିପ୍ଳବ। ତ ଅକ୍ଟୋବର ବିପ୍ଳବ କ'ଣ ଥିଲା? ତ ଲେନିନ୍ ଏବଂ ଟ୍ରଟ୍ସ୍କିଙ୍କ ନେତୃତ୍ୱରେ ବୋଲସେଭିକ୍ ବିପ୍ଳବ, ଅକ୍ଟୋବର ବିପ୍ଳବ ଆରମ୍ଭ ହୋଇଥିଲା। ତ ବୋଲସେଭିକ୍ର ବିପ୍ଳବ ବା ଅକ୍ଟୋବର ବିପ୍ଳବ ଯାହାକୁ କହୁଛୁ, ତ ଏହା 1917 ମସିହା ନଭେମ୍ବର 7 ତାରିଖରେ ବୋଲସେଭିକ୍ ମାନେ ବିନା ରକ୍ତପାତରେ ରୁଷିଆ ସରକାର ଗଠନ କରିଥିଲେ। ସେମାନେ କୌଣସି ରକ୍ତପାତ ମଧ୍ୟ କରିନଥିଲେ। ଏହି ବିପ୍ଳବ ଏକ ସାମାଜିକ ବିପ୍ଳବ ଥିଲା ଏବଂ ଦେଶରେ ସାମ୍ୟବାଦ ଓ ସମାଜବାଦ ପ୍ରତିଷ୍ଠା କରିଥିଲା। ନଭେମ୍ବର 7 ତାରିଖରେ ରୁଷ କ୍ୟାଲେଣ୍ଡର ଅନୁସାରେ ଅକ୍ଟୋବର ମାସରେ ପଡ଼ୁଥିବାରୁ ଏହାକୁ ଅକ୍ଟୋବର ବିପ୍ଳବ ବୋଲି କୁହାଯାଉଥିଲା। ତ ବିପ୍ଳବ ପରେ ଲେନିନ୍ ପ୍ରଧାନମନ୍ତ୍ରୀ ଏବଂ ଟ୍ରଟ୍ସ୍କି ବୈଦେଶିକ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତ ଅକ୍ଟୋବର ବିପ୍ଳବ କ'ଣ? ତ ରୁଷ ବିପ୍ଳବ ସମୟରେ ପ୍ରଚଳିତ କ୍ୟାଲେଣ୍ଡର ନଭେମ୍ବର 7 ତାରିଖ ସେଠାରେ ଅକ୍ଟୋବର ମାସର 25 ତାରିଖ ସହିତ ସମାନ ଥିବା ଯୋଗୁଁ ତେଣୁ ଏହି ବିପ୍ଳବକୁ ଅକ୍ଟୋବର ବିପ୍ଳବ ବୋଲିକି କୁହାଯାଉଥିଲା। ରୁଷ ବିପ୍ଳବର ଫଳସ୍ୱରୂପ ରାଜନୀତିକରେ କେଉଁଭଳି ପରିବର୍ତ୍ତନ ହୋଇଥିଲା? ତ ଜାର୍ମାନଙ୍କର ଏକଛତ୍ର ଶାସନ ଲୋପ ପାଇଗଲା। ଯେତେବେଳେ ଜାର୍ମାନଙ୍କର ଶାସନ ଲୋପ ପାଇଗଲା, ତ ଦେଶର ଶାସନ ବା ପ୍ରୋଲେତାରିଆତଙ୍କ ହାତକୁ ଚାଲିଗଲା। ପ୍ରୋଲେତାରିଆତର ଅର୍ଥ କହିଥିଲି ଯେ ସର୍ବହରା।
ଓ ଏଠାରେ ସର୍ବହରା ଥିଲେ ଶ୍ରମିକ ଏବଂ କୃଷକମାନେ। ରୁଷିଆରେ ଏକ ଏକଦଳୀୟ ରାଷ୍ଟ୍ର ଗଠନ କରାଗଲା। ଯେଉଁ ରାଷ୍ଟ୍ରରେ କେବଳ ଗୋଟିଏ ଦଳ ଗଠନ ଥାଏ, ତାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। 1918 ମସିହା ରୁଷିଆରେ ରୁଷିଆ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ ନାମରେ ନାମିତ ହେଲା ଏବଂ ସମ୍ବିଧାନ ଅନୁସାରେ 1924 ମସିହାରେ ଏହାକୁ Union of Soviet Socialist Republic ବୋଲିକି କୁହାଯାଇଥିଲା ଏବଂ ସର୍ବ ରୁଷିଆରେ ସୋଭିଏତ କଂଗ୍ରେସ ରୁଷର ସଂସଦ ଭାବରେ କାର୍ଯ୍ୟ କରାଗଲା। ଅର୍ଥନୈତିକ ପରିବର୍ତ୍ତନ କ'ଣ ଥିଲା? ତ ସମସ୍ତ ଘରୋଇ ଶିଳ୍ପ ଗୁଡ଼ିକ ଏବଂ ବ୍ୟାଙ୍କ ଗୁଡ଼ିକ ଜାତୀୟକରଣ କରାଗଲା ଏବଂ ସେଗୁଡ଼ିକ ସରକାରଙ୍କର ନିୟନ୍ତ୍ରଣାଧୀନ ହୋଇଗଲା ଏବଂ ଦେଶର ସମସ୍ତ ରାଷ୍ଟ୍ରୀୟ ସମ୍ପତ୍ତି ରୂପେ ଘୋଷିତ ହେଲା, ଯାହାକି କେବଳ ରାଷ୍ଟ୍ରର ସମ୍ପତ୍ତି ବୋଲିକି କୁହାଯାଏ। ଓ ଶ୍ରମିକମାନଙ୍କ ଦ୍ୱାରା ଗଠିତ କମିଟି କାରଖାନାର ଉତ୍ପାଦନ ଓ ଆବଣ୍ଟନ ବ୍ୟବସ୍ଥାକୁ ପରିଚାଳନା କଲା। ସାମାଜିକ ପରିବର୍ତ୍ତନ କ'ଣ ଥିଲା? ତ ପୁରାତନ ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତିକୁ ବଦଳାଇ ସାମ୍ୟବାଦ ଏବଂ ସମାଜବାଦ ସମ୍ବନ୍ଧରେ ଅଧିକ ଶିକ୍ଷା ଦିଆଗଲା ସେଠାରେ ଏବଂ ଶିକ୍ଷା କ୍ଷେତ୍ରରେ ଧର୍ମର ପ୍ରଭାବକୁ ଲୋପ କରିଦିଆଗଲା। କୌଣସି ଧର୍ମକୁ ଅଧିକ ମାନ୍ୟ ଦିଆଯିବ ନାହିଁ ଏବଂ କଳା ସ୍ଥାପତ୍ୟରେ ମଧ୍ୟ ନୂତନ ପରିବର୍ତ୍ତନ ଦେଖାଯାଇଥିଲା। ରୁଷିଆ ଏବଂ ଜର୍ମାନୀ ମଧ୍ୟରେ 1917ରେ ସ୍ୱାକ୍ଷରିତ ସନ୍ଧିକୁ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ବୋଲିକି କୁହାଯାଇଥାଏ। ଆନ୍ତର୍ଜାତିକ କ୍ଷେତ୍ରର ପ୍ରଭାବ କ'ଣ ଥିଲା? ତ ଅନେକ ଦେଶର ଦରିଦ୍ର ନିଷ୍ପେଷିତ ଜନସାଧାରଣ ସାମ୍ୟବାଦ ଏବଂ ସାମାଜିକ ସମାନତା ପ୍ରତି ଆକୃଷ୍ଟ ହେଲେ ଏବଂ ସାରା ବିଶ୍ୱରେ ଶ୍ରମିକ ଶ୍ରେଣୀ ପାଇଁ ରୁଷ ବିପ୍ଳବ ପ୍ରେରଣା ଯୋଗାଇଥିଲା ଏବଂ ଶିଳ୍ପାୟିତ ରାଷ୍ଟ୍ରମାନେ ଶ୍ରମିକର ଆନ୍ଦୋଳନକୁ ଆରମ୍ଭ ହୋଇଥିଲା। ଏଠାରେ ପୋଲାଣ୍ଡ, ହଙ୍ଗେରୀ, ଯୁଗୋସ୍ଲୋଭିଆ, ଚୀନ, ଚେକୋସ୍ଲୋଭିଆ, ରୁମାନିଆ, ବୁଲଗେରିଆ ଏଇଭଳି ପ୍ରଭୃତି ଦେଶମାନେ ସାମ୍ୟବାଦରେ ପ୍ରତିଷ୍ଠିତ ହେଲା ବେଳେ ରୁଷିଆ ସହ ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ ଏମାନେ ସବୁ ଆଦର୍ଶବାଦକୁ ନେଇ କଳହ ସୂତ୍ରପାତ କରିଥିଲେ। ଆନ୍ତର୍ଜାତିକ ବ୍ୟାପାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ବିଶ୍ୱ ରାଜନୀତି ପୁଞ୍ଜିବାଦର ଏକଛାଟିଆ ଆଧିପତ୍ୟକୁ ପ୍ରତିରୋଧ କରିଥିଲା। ତ ପିଲାମାନେ, ଆଜି ଆମେ ରୁଷ ବିପ୍ଳବର କାରଣ ଓ ଫଳାଫଳ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିଲୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପରୀକ୍ଷା ପ୍ରସ୍ତୁତିରେ ସହାୟକ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆଉ ଏକ ନୂଆ ଶିକ୍ଷାମୂଳକ ଭିଡ଼ିଓ ସହ ଦେଖାହେବା। ଜୟ ଜଗନ୍ନାଥ ପିଲା।